ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି କିଛି ମୁଁ ରେସିପି ସେୟାର କରିବି। ତ ଚୁଲିରେ ଗୋଟେ ଘାଣ୍ଟ ତିଆରି କରିବି। ତ ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ ଘାଣ୍ଟ କରିବି, ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଚୁଲିରେ ତ ଘାଣ୍ଟ। ତ ଟିକେ ତେଲ ପକେଇକି ଫାଷ୍ଟ ଆମେ ଟିକେ ଘାଣ୍ଟ ପରିବାକୁ ସବୁ ସନ୍ତୁଳେଇ ଦେବା। ଆଉ ଟିକେ ଉପରେ କରିଦେବା।
ତାତିଲା।
ଦେଖନ୍ତୁ, ପରିବାଟା ଆମେ ଆଉ ଟିକେ ଉପର କର। ଦେଖନ୍ତୁ, ପରିବାଟା ପୁରା ସନ୍ତୁଳେଇ ଦେଲି। ଟିକେ ଲୁଣ ହଳଦୀ ପକେଇଦେବା। ଦେଖନ୍ତୁ, ଲୁଣ ହଳଦୀ ପକେଇଦେଲି, ତାକୁ ଟିକେ ସନ୍ତୁଳେଇ ଦେବା। ଦେଖନ୍ତୁ, ସନ୍ତୁଳେଇ ଦେଲି। ତ ଆ ଦେହରେ ଟିକେ ବୁଟ ଡାଲି ଅଛି, କିଛି ପକେଇଦେବା। ତ ବୁଟ ଡାଲି ପକେଇଲେ ପୁରା ଗ୍ରେଭି ଗ୍ରେଭି ରହିବ, ବଢ଼ିଆ ଟେଷ୍ଟ ହେବ। ତ ଇଏ ମୋ କ୍ୟାମେରାମ୍ୟାନ୍, ଆଜି ପାଇଁ କ୍ୟାମେରାମ୍ୟାନ୍ ନା କ'ଣ ଚିଙ୍ଗୁଡ଼ୁ, ଆଜି ପାଇଁ କ୍ୟାମେରାମ୍ୟାନ୍। ଭୁବନେଶ୍ୱରରୁ ଆସିଛି, ତ ସେଥିଲାଗି ସେ ଚୁଲି ଫାଷ୍ଟ ଫାଷ୍ଟ ଦେଖୁଛି ନା, ଚୁଲି ରୋଷେଇ ଦେଖୁଛି ଫାଷ୍ଟ ଫାଷ୍ଟ। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ତ ଏବେ ମୁଁ ଟିକେ ବୁଟ ଡାଲି ଭିଜେଇଥିଲି ସକାଳୁ, ତ 2-3 ଘଣ୍ଟା ହେଇଗଲାଣି। ତ ୟାକୁ ଏବେ ଆମେ ପକେଇଦେବା। ଦେଖନ୍ତୁ, ବୁଟ ଡାଲି ସବୁ ପଡ଼ିଗଲା। ଟିକେ ଘାଣ୍ଟିଦେବା। ତ ଦେଖିବା ଖୋଲି ସାରିଲେ କେମିତି କ'ଣ ହେଇଛି। ଦେଖିବା ତ କେମିତି କ'ଣ ହେଲାଣି ଟିକେ। ତ ଦେଖନ୍ତୁ, ତ ଏବେ ଢାଙ୍କି ଦେବା ଆଉ କିଛି ସମୟ। ଏବେ ହେଇଗଲାଣି, ସିଝିଗଲାଣି ଆମର ସବୁ ପନିପରିବା। ତ ଏବେ ପତ୍ର ପକେଇଦେବା। ହେଇଗଲା। ତ ଏବେ ମା କାଢ଼ିଦେଲେ, କାଢ଼ିଦିଅ। ତାପରେ ଏବେ ମୁଁ ତାକୁ ତିଆରି କରିବି। ତ ଚାଲନ୍ତୁ କେମିତି କ'ଣ ତିଆରି ହେଉଛି ଦେଖିବା।
ଏଟା ଜିରା ଗୁଣ୍ଡ।
ଏଟା କରି ପାଉଡ଼ର।
କରି ଗୁଣ୍ଡ।
ତ ଦେଖନ୍ତୁ କେତେ କ'ଣ ମସଲା ପଡ଼ୁଛି।
ଗରମ ମସଲା।
ଏଟା ପୁରା ଘର ତିଆରି ଗରମ ମସଲା, ତ ବଢ଼ିଆ ବାସ୍ନା।
ମତେ ସେ ଜୁତା ଦେଇଥିଲା।
ଆଉ ଟିକେ ପାଣି ଦେଲ।
ଏଇ ଅନାଦି।
ଦେଖନ୍ତୁ, ପାଣି ଦିଆହେଲା। ତ ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ମସଲାଟା ଦେଖନ୍ତୁ କେତେ ସୁନ୍ଦର ହେଲାଣି। ଆଉ ଟିକେ ଲୁଣ ପକାଅ, ଅଳ୍ପ ପକେଇଥିଲି। ୱାଓ, କି ବାସ୍ନା! ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି। ତ ଏବେ ଟମାଟୋ ପକେଇଦେଲା, ପାଣି ପକେଇଲା ଟିକେ।
ପରିବା ସିଝି
ଟମାଟୋ ତ ଫାଳ ଫାଳ ପକା ହେଇଛି। ଦେଖନ୍ତୁ ମସଲାଟା କେମିତି କ'ଣ ହେଇଛି। ଆମର ଏଠି ଘାଣ୍ଟ ରଖା ହେଇଛି, ପକା ହବ। ବଢ଼ିଆ ବାସ୍ନା ଆସୁଛି। ଆଉ ଟିକେ ମସଲାଟା ଟମାଟୋଟା ହେଇଗଲେ ସୁନ୍ଦର କଲର୍ ପଳେଇ ଆସିଲାଣି। ତ ଆମେ ଏବେ ଘାଣ୍ଟ, ମା ଏବେ ଘାଣ୍ଟ ପକେଇଦିଅ। ପରିବା ଦେଖନ୍ତୁ ସବୁ ପଡ଼ିଗଲା।
ଭାତ ପଖାଳିକି ଖାଇଦିଅ, ଆଉ ଡାଲି ଦେଇକି ଖାଇବ ସେଇଠି।
ଟିକେ ପାଣି ଦିଆହେଲା, ସିଝିବ।
ପରିବା ଗୁଡ଼ା ଅଛି।
ଟିକେ ଗ୍ରେଭି ଗ୍ରେଭି ରହିଲେ ଘାଣ୍ଟଟା ବଢ଼ିଆ ଲାଗିବ। ଦେଖନ୍ତୁ ଘାଣ୍ଟଟା କେମିତି କ'ଣ ହେଇଛି। ତ ଏବେ ଆମେ ଆକୁ ଟିକେ ପୁଣି ଘୋଡ଼େଇ ଦେବା, ତ ଘାଣ୍ଟଟା ପୁରା ରେଡ଼ି ହେଇଯିବ। ବଢ଼ିଆ ଟେଷ୍ଟି ଘାଣ୍ଟ। ତ କାହାକୁ ଭଲ ଲାଗିଲା ନିହାତି କମେଣ୍ଟସ୍ କରିବେ। ତ ଆଉ କିଛି ସମୟ ପରେ ତ ଘାଣ୍ଟଟା ରେଡ଼ି ହେଇଯିବ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବୁଟ ଡାଲି, ଆଳୁ, ସବୁ ପନିପରିବା ପଡ଼ିଛି ଘାଣ୍ଟ। ତ ଢାଙ୍କି ଦେବା କିଛି ସମୟ। ଘାଣ୍ଟଟା ତ ପାଣି ଦିଆହେଇଛି, ତ ଏବେ ଆମେ ଘାଣ୍ଟି ଦେବା, ଢାଙ୍କି ଦେବା। ଢାଙ୍କି ଦିଅ। ଦେଖନ୍ତୁ, ତିଆରି ହେଇଗଲା ପୁରା ଘାଣ୍ଟଟା। ତ ଏତିକି ଗ୍ରେଭି ଆମର ରହିବ। ତ ଚାଲନ୍ତୁ ଏକୁ କାଢ଼ି ନେବା। ତ ଏବେ ଘାଣ୍ଟ ହେଇଗଲା ରେଡ଼ି। ଫାଇନାଲି ଆମର ଘାଣ୍ଟ ରେଡ଼ି ହେଇଗଲା। ତ ଆଜିର ରେସିପି କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଟାଟା କରିଦିଅ ମମି।